ପୁରୀ କୁମ୍ଭାରପଡ଼ା ହତ୍ୟାକାଣ୍ଡର ବଡ଼ ଖୁଲାସା। ରୋଷଘର ଚଟାଣ ତଳୁ ବାହାରିଲା ଗଳିତ ମୃତଦେହ। ଚଟାଣ ଖୋଜି ମୃତଦେହ ବାହାର କଲା ପୋଲିସ। ଶବଟି 4 ଦିନ ବୋଲି ଘଟଣାସ୍ଥଳରୁ ଏକ ଛୁରୀ ମଧ୍ୟ ଜବତ କରାଯାଇଛି। ରୋଷଘର ଚଟାଣରେ ଶବ ପୋତିଥିଲା ଅଭିଯୁକ୍ତ। ଶବ ଉପରେ ରୋଷଘର ଆସବାବପତ୍ର ଭର୍ତ୍ତି କରିଥିଲା, ତା ଉପରେ ଏକ ପଟା ରଖି କଭର କରିଥିଲା। ଏହାପରେ ପ୍ଲାଷ୍ଟର କରି ଚୂନ ବୋଳି ଦେଇଥିବା ଜଣାପଡ଼ିଛି। ଗତ 19 ତାରିଖରେ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା ଆଉ 21 ତାରିଖରେ ଶେଷ ଥର ପାଇଁ ଅଭିଯୁକ୍ତ ନଜର ଆସିଥିଲା। ଅଭିଯୁକ୍ତ ହେଲା ପାରଳାଖେମୁଣ୍ଡିର ମଦନ ଦଳାଇ। ଘର ମାଲିକଙ୍କ ସିସିଟିଭି ଆଧାରରେ ତଦନ୍ତ ଚାଲିଛି। 2 ମାସ ତଳେ ମଦନ ଓ ତାଙ୍କ ମା ଘର ଭଡ଼ା ନେଇଥିଲେ। ମଦନ ପ୍ରତିଦିନ ଶ୍ରୀମନ୍ଦିର ଯାଇ ଭଜନ କୀର୍ତ୍ତନ କରୁଥିଲା। ମଦନ 2 ଦିନ ଧରି ନିଖୋଜ ରହିବାରୁ ମାଲିକଙ୍କ ସନ୍ଦେହ ହୋଇଥିଲା ଆଉ ମଦନଙ୍କର ଫୋନ୍ ଲାଗୁନଥିଲା। ମାଙ୍କୁ ଦେଖିବାକୁ ମଧ୍ୟ ମିଳିନଥିଲା। ରୋଷଘରୁ ପ୍ରବଳ ଗନ୍ଧ ଆସିବାରୁ ସନ୍ଦେହ ଅଧିକ ହୋଇଥିଲା। ଏବେ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ ଏବେ ଜାରି ରହିଛି ଏବଂ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ପୋଲିସ ତନାଘନା କରୁଛି। ପୁରୀ କୁମ୍ଭାରପଡ଼ା ହତ୍ୟାକାଣ୍ଡରେ ଏଭଳି ଗୋଟିଏ ବଡ଼ ଖୁଲାସା ହୋଇଛି। ଗଳିତ ମୃତଦେହ ଉଦ୍ଧାର ହୋଇଛି। ରୋଷଘର ଚଟାଣ ତଳୁ ମୃତଦେହ ପୋଲିସ ବାହାର କରିଛି ଆଉ ଶବଟି 4 ଦିନ ତଳର ବୋଲି କୁହାଯାଉଛି। ରୋଷଘର ଚଟାଣରେ ଅଭିଯୁକ୍ତ ଜଣକ ଶବ ପୋତିଥିଲା ଆଉ ରୋଷଘରର ଆସବାବପତ୍ରକୁ ତା ଉପରେ ରଖିଦେଇଥିଲା। ତେବେ ସବୁର ଏବେ ଖୁଲାସା ହୋଇଛି ଆଉ ଚୂନ ବୋଳି ମଧ୍ୟ ଦେଇଥିଲା, ଯେଉଁଠାରେ ପ୍ଲାଷ୍ଟର କରିଥିଲା। ତେବେ ଅଭିଯୁକ୍ତ ଜଣକ ଏଭଳି ଘଟଣା ଘଟାଇଛି। 21 ତାରିଖରେ ଶେଷ ଥର ପାଇଁ ଅଭିଯୁକ୍ତ ନଜର ଆସିଥିଲା। ଅଭିଯୁକ୍ତ ପାରଳାଖେମୁଣ୍ଡିର ମଦନ ଦଳାଇ ବୋଲି ସୂଚନା ରହୁଛି। ଘର ମାଲିକଙ୍କର ସିସିଟିଭି ଆଧାରରେ ତଦନ୍ତ କରାଯାଉଛି। 2 ମାସ ତଳେ ମଦନ ଆଉ ତାଙ୍କ ମା ଘର ଭଡ଼ା ନେଇଥିଲେ ଏବଂ ମଦନ ଏଭଳି କିଛି ଘଟଣା ଘଟାଇଛି ଯାହା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେଣୁ ନିଜ ମାଆକୁ ମାରି ହତ୍ୟା କରି ଚଟାଣ ତଳେ ପୋତି ଚଟାଣକୁ ପ୍ଲାଷ୍ଟର କରିଦେଇଥିଲା ଅଭିଯୁକ୍ତ। ତା ଉପରେ ରୋଷଘରର ସମସ୍ତ ଆସବାବପତ୍ର ରଖିଥିଲା ଏବଂ ସେଠାରେ ପୋଲିସ ପହଞ୍ଚି ଅଧିକ ଖୋଳତାଡ଼ ଜାରି ରଖିଛି, ଅଧିକ ତନାଘନା ଜାରି ରଖିଥିବା ଜଣାପଡ଼ିଛି।
ଜଣେ ବ୍ୟକ୍ତି ଯିଏକି ଜାୟଗଡ଼ ଜାଗା ଅଞ୍ଚଳରେ ରହୁଛନ୍ତି, ସେ ଆମକୁ ଇନଫର୍ମେସନ୍ ଦେଇଥିଲେ କି ତାଙ୍କର ଘରେ ସେ ଲୋକଙ୍କୁ ଭଡ଼ାରେ ରଖୁଛନ୍ତି ଆଉ ଯେଉଁ ଭଡ଼ାରେ ରହୁଛନ୍ତି ସେଇ ଲୋକ କମ୍ପ୍ଲେନ୍ କରୁଛନ୍ତି କି ଗୋଟେ ରୁମ୍ରୁ କିଛି ସ୍ମେଲ୍ ଆସୁଛି ଆଉ ସ୍ମେଲ୍ କୁ ସେ ସନ୍ଦେହ କରୁଥିଲେ କି ସେ ସ୍ମେଲ୍ ଟିକେ ସନ୍ଦିଗ୍ଧ ଜଣାପଡ଼ୁଛି। ତାପରେ ଥାନାର IIC ଆଉ ଟିମ୍ ସମସ୍ତେ ପହଞ୍ଚିଲେ ଆଉ ଦେଖାଗଲା କି ଗୋଟେ ରୁମ୍ ଅଛି, ରୁମ୍ ଯୋଉଠିକି କିଚେନ୍ ଭିତରେ ଯୋଉ କି ଯୋଉ ଗ୍ୟାସ୍ର ଷ୍ଟୋଭର ସ୍ଲେବ୍ ହେଉଛି, ସ୍ଲେବ୍ ତଳେ ଯୋଉ ଫାଙ୍କା ଜାଗା ଥିଲା ତାକୁ କଭର କରାହେଇଛି। କଭର କରିକି ସେଠି ସିମେଣ୍ଟ ଦିଆହେଇଛି ଆଉ ସେ ଯୋଉ ପରିସ୍ଥିତି ସବୁ ସନ୍ଦେହଜନକ ଲାଗିଲା ଆମକୁ। ତାପରେ ଆମେ ସାଇଣ୍ଟିଫିକ୍ ଟିମ୍କୁ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରିଥିଲୁ ଆଉ ସାଇଣ୍ଟିଫିକ୍ ଟିମ୍ और ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଖୋଲା ଆରମ୍ଭ କରାହେଇଛି। ଆମେ ଖବର ପାଇଥିଲୁ କି ସେଇ ରୁମ୍ରେ ଦୁଇ ଜଣ, ଜଣେ ବ୍ୟକ୍ତି ଆଉ ତା ମା ସାଙ୍ଗରେ ସେମାନେ 4-5 ମାସ ହବ ସେ ଆସିକି ରହୁଛନ୍ତି ଆଉ ଆସିକି ସେମାନେ ଅଞ୍ଚଳରେ ଆମର ମନ୍ଦିର ପାଖାପାଖି ଅଞ୍ଚଳରେ ଯାଇକି ସେମାନେ ବୋତଲ ବିକ୍ରି କାମ କରୁଛନ୍ତି, ପାଣି ବୋତଲ ବିକ୍ରି କାମ କରୁଛନ୍ତି। ଡେଲି ସେଠି ତାଙ୍କର ଯିବା ଆସିବା। ଆଉ ପ୍ରାୟ 21 ତାରିଖରୁ ସେଇ ବ୍ୟକ୍ତିର କିଛି ଦେଖା ନାହିଁ ଆଉ ସେ କୋଉଠି ପଳେଇଛନ୍ତି। ଆଉ ତାପରେ ଯେତେବେଳେ ଖୋଲା ଆରମ୍ଭ ହେଲା, ଏବେ ଜଣାପଡ଼ିଛି କି ସେଇ ଯୋଉ କରାହେଇଥିଲା, ଯୋଉ ବକ୍ସ ଟାଇପ୍ର କରାହେଇଥିଲା, ସେ ଭିତରେ ଜଣେ ମହିଳାର ମୃତଦେହ ଏବେ ଉଦ୍ଧାର କରାହେଇଛି, ଯାହା ଆମକୁ, ହଁ, ମହିଳା ଅଛନ୍ତି। ଆମକୁ ସନ୍ଦେହ ହେଉଛି କି ସେଇ ମହିଳା ଯିଏକି ଏଠି ରହୁଥିଲେ ସେ ତାଙ୍କର ପୁଅ ସାଙ୍ଗରେ, ସେଇ ତାଙ୍କର ହିଁ ମୃତଦେହ ଅଛି। ଆଉ ସେ ବ୍ୟକ୍ତି ବି 21 ତାରିଖରୁ, ଯାହା ଆମେ ଏବେ ଜାଣିବାକୁ ପାଉଛୁ, 21 ତାରିଖରୁ ସେ ମଧ୍ୟ ସେ ନାହାନ୍ତି, ସେ କୋଉଠି ପଳେଇଛନ୍ତି। ଆଉ ଏତିକି ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ।
ସିଏ ମା ପୁଅ 2 ଜଣ ଥିଲେ। ତା ଭିତରେ କ'ଣ ଅଛି ଆମେ କିଛି ଜାଣିନୁ। ପାଣି ବୋହିକି ଗନ୍ଧ ହେଲା ଖୁଣୁ ପଡ଼ିଶା ଘର ଯେଉଁ ଭଡ଼ା ଅଛି ଲୋକଟା ଡାକିଲା ଖୁଣୁ ଆମେ ଯାଇକି ପୋଲିସ ଡାକିକିରି।
କେତେ ଦିନ ହେଲାଣି ଗନ୍ଧ ହେଲାଣି?
ଗନ୍ଧ ଆଜ୍ଞା 2 ଦିନ ହେଲାଣି, ମାନେ ସ୍ଲୋ ଗନ୍ଧ ଥିଲା। ଆଜି ପାଣି ଭାସୁଛି, ପୁରା ପ୍ରବଳ, ରହି ହଉନି।
ବେଶୀ ଗନ୍ଧ ହେଉଛି ବୋଲିକା ଆମେ ଯାଇକି ଦେଖିଲୁ ପରା। ସେମିତି କାମ ହେଇଛି ସବୁ। ପୁଲିସ ଆସିବାରୁ ଦ୍ୱାର ଖୋଲି ଦେଖିଲୁ। ସେଇ ପୁରା ମାନେ ସିମିଟିରେ ତିଆରି ହେଇଛି, ତାଜା ଫାଜା ସବୁ ବନ୍ଦ ହେଇଯାଇଛି, ସିମିଟିରେ ନେଶା ହେଇଛି, ସବୁ ଇଏ ହେଇଛି। ମୁର୍ଦାର ତା ଭିତରେ ନା ଆମର ଖୋଲା ଥିଲା, ଉପରେ ତାଜା ପରା ରୋଷେଇ କରିକିରି ଇଏ କରନ୍ତି ରୋଷେଇ ଘରଟା। ଆମେ ସନ୍ଦେହ କରୁଛୁ ଯୋଉ ପଚା ଗନ୍ଧ ମାରିଦେଇଛି କି କ'ଣ କରୁଛି।
ସିଏ ମା ପୁଅ ଦୁଇ ଜଣ ଭଡ଼ା ରହୁଥିଲେ, ମନ୍ଦିର ପାଖରେ ବୋତଲିଂ, ପାଣି ବୋତଲିଂ କାମ କରୁଥିଲେ। ସେ 3-4 ଦିନ ହେଲାଣି ଆସିକିରି ତା ଭିତରେ ଦୁଆରଟାକୁ ଖୋଲା କରି ସବୁ କାମ ସାରି ଦେଇଛି। ମାନେ ପୁରା ଯେଉଁ ରୋଷେଇ ଘର ଅଛି, ରୋଷେଇ ଘର ସ୍ଲାବ୍ ତଳେ ପୁରା ରଖିଦେଇଛି, ତାର କଂସା ବାସନ ଚୁଲି ଏକୁ ସବୁ ରଡ଼୍ କରିଦେଇଛି, ମାନେ ତା ଭିତରେ ଦେଇକି ପ୍ୟାକ୍ କରି ହ୍ୱାଇଟ୍ ସିମେଣ୍ଟରେ ତାକୁ ପ୍ୟାକ୍ କରିଦେଇଛି। ବୋଧହୁଏ ପୋଲିସ ଆଉ ମେଡ଼ିକାଲ ଟିମ୍ କି 7ଟାରୁ ସେ ଅପରେସନ୍ ଆରମ୍ଭ କଲେ, ରାତି 10ଟା ନା 11ଟା ବୋଧେ ବର୍ତ୍ତମାନ ହେବନି। ବହୁତ ସମୟ ଦୀର୍ଘ ଧରିକି ତାକୁ ସୁରକ୍ଷିତ ଭାବରେ ବାହାରକୁ କାଢ଼ିକିରି। ନାଇଁ, କିଛି ଜଣାପଡ଼ୁନି, ସେମିତି କିଛି ଆଘାତ ଜଣାପଡ଼ୁନି। ଶଙ୍ଖି ଫଙ୍ଖି ଚିପି ଦେଇଥିବ କି କ'ଣ କରିଥିବ କି ବିଷ ଦେଇ ଦେଇଥିବ, କ'ଣ କରିଥିବ ସେ କଥା ପୋଷ୍ଟମର୍ଟମ ହେଲା ପରେ ଯାହା ଜଣାପଡ଼ିବ। ଆମେ ସେ ବାବଦରେ କିଛି କହିବାଟା ଗୋଟେ ଭୁଲ ହେବ। ପର୍ଟିକୁଲାର ରୋଷେଇଶାଳା ଅଛି, ରୋଷେଇର ସ୍ଲାବ୍ ଯେଉଁ ଅଛି ତା ତଳେ ତାକୁ ଦେଇଦେଇଛି, ତା ଦେହରେ ହ୍ୱାଇଟ୍ ସିମେଣ୍ଟ ମାରିଦେଇଛି, ତା ଦେହରେ ଚୁଲି ଦେଇଦେଇଛି, ବାସନ କୁସନକୁ ରଡ଼୍ କରିଦେଇଛି, ସବୁ କରିଛି। ଲାଷ୍ଟକୁ ଗୋଟେ ପ୍ଲାଏ ପଟା ଦେଇକିରି ପୁରା ଜାମ୍ ଦେଇକି ତାକୁ। ନାଇଁ, ଇଏ ତ ଘଟଣା ତ ମାନେ ଗୋଟେ ମାନେ କ'ଣ କହିବ, ପୃଥିବୀରେ ଏକ ନମ୍ବର ହେବ ଚାଞ୍ଚଲ୍ୟକର ଘଟଣା। ମାଆଟାକୁ ପୁଅ ମାରିଦେବ କଥା କେହି ବିଶ୍ୱାସ ବି କରିପାରିବେ। ଆମର ବିଶ୍ୱାସ ଅଛି ନିଶ୍ଚିତ। ଏସ୍ପି ସାର୍ ଯେତେବେଳେ ଆସି ପହଞ୍ଚିଥିଲେ, ସ୍ପଟ୍ରେ ପହଞ୍ଚିଛନ୍ତି, ତାକୁ ଇନକ୍ୱାରି ତଦାରଖ ଭାର ନେଇଛନ୍ତି, ଡିଏସ୍ପି ଦେଇଛନ୍ତି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ କଥା ଲୋକଲୋଚନକୁ ଆସିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆଉ ଯେଉଁ ସ୍ଥାନରେ ଏ ଘଟଣା ଘଟିଛି ସେ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣିବାକୁ ପାଉଥିଲୁ। ପୋଲିସର ରାତି ତମାମରେ ଅପରେସନ ଆଉ ପରବର୍ତ୍ତୀ ସମୟରେ ସେ ଅଭିଯୁକ୍ତକୁ ଖୋଜାଯିବା, ଏ ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟିଏ ପଟେ ଆପଣ ଦେଖୁଥିବେ କି ଗୋଟିଏ ପୋଲିସକୁ ପ୍ରାୟ 5 ଘଣ୍ଟା ଲାଗିଲା କି ସେ ସ୍ଲାବକୁ ଭାଙ୍ଗିକି ତା ଭିତରୁ ମୃତଦେହ କାଢିବା ପାଇଁ ଏବଂ ପୁରୀ ଏସପି ଯାହା କହିଲେ ସେ ମୃତଦେହଟି ମଧ୍ୟ ସେ ମହିଳାଙ୍କର ବୋଲି ପୁରୀ ଏସପି ସ୍ପଷ୍ଟ କରିଛନ୍ତି। କିନ୍ତୁ ତାର ଶବ ବ୍ୟବଚ୍ଛେଦ ହବ ଏବଂ ଫୋରେନ୍ସିକ ଟିମ୍ ତାର ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ। ଅନ୍ୟପଟେ କହିବା କି ସେ ଯୋଉ ପୁଅଟି ରହୁଥିଲା ତାର ପରିଚୟ ହଉଛି ମଦନ ଦଳେଇ, ତା ଘର ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା ଏବଂ ତାକୁ ଖୋଜାଖୋଜି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ତା ସହିତ ତାକୁ ତାର ଯୋଉ ଲାଷ୍ଟ କଲ୍ ଯୋଉ ମୋବାଇଲ ନମ୍ବରଟି ରହିଛି, କାରଣ ତାର କୌଣସି ପରିଚୟ ପତ୍ର ଘର ମାଲିକ ରବିନାରାୟଣ ସାହୁ ବା ମନୋରମା ସାହୁ ରଖିନଥିଲେ ଏବଂ ତାର ମୋବାଇଲ ନମ୍ବରଟି ରହିଛି, ମୋବାଇଲ ନମ୍ବରଟି ଟ୍ରେସ୍ କରାଯାଉଛି ଏବଂ ତାର ସୁଇଚ୍ ଅଫ୍ ରହିଛି ଏବଂ ସେପଟେ ପାରଳାଖେମୁଣ୍ଡି ପୋଲିସ ସହିତ ମଧ୍ୟ ପୁରୀ ପୋଲିସ ମଧ୍ୟ ଯୋଗାଯୋଗ କରିଛି। ସେପଟେ ଖୁବ୍ ଶୀଘ୍ର ଧରିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଫର୍ମେସନ କରାଯାଇଛି ଏବଂ ଘର ମାଲିକଙ୍କ ଯୋଉ ସିସିଟିଭି ରହିଛି ତାକୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଯାହା ଜଣାପଡୁଛି କି ପୁରୀର ଯୋଉ କୁମ୍ଭାପଡା ଥାନା ଅଞ୍ଚଳରେ କୁମ୍ଭାପଡା ସାହିରେ ଯେତେବେଳେ ଏଇ ଘଟଣାଟି ଘଟିଛି ଏବଂ ଏହା ଏକ ନିହାତି ସମ୍ବେଦନଶୀଳ ଘଟଣା, କାରଣ ପୁରୀ ସହରରେ ଏହା ଏକ ପ୍ରଥମ ଘଟଣା। ଏଭଳି ମାଆକୁ ମାରି ତାକୁ ରୋଷେଇ ଘର ଭିତରେ ତାକୁ ବନ୍ଦ, ତାକୁ ପୋତି ଦେବା ଏବଂ ତାପରେ ସିମେଣ୍ଟର ପ୍ଲାଷ୍ଟର କରିବା ଏବଂ ସବୁଠୁ ବଡ କଥା ହେଲା ଯୋଉ ଘର ବାସନ ଗୁଡିକ ଥିଲା ସେ ବାସନ ଗୁଡିକ ମଧ୍ୟ ତା ଭିତରେ ଦେଇକି ତାକୁ ସେ ପ୍ଲାଷ୍ଟର ଯେମିତି ଭାବରେ ରଡ ଭଳିଆ ସେ କାମ ଦେବ, ଯାହା ମଧ୍ୟ ସ୍ଥାନୀୟ ବାସିନ୍ଦା କହିଛନ୍ତି, ତା ଉପରେ ଦେଇକି ଏବଂ ତାପରେ ପଟା ମଧ୍ୟ ଦେଇ ଦେଇକିରି ଉପରେ ଚୂନ ପ୍ଲାଷ୍ଟର କରିଛନ୍ତି ଯେମିତି କେହି ଜାଣିପାରିବେ ନାହିଁ। ଯେତେବେଳେ ପ୍ରାୟ 19 ତାରିଖରେ ଏହି ଘଟଣା ଘଟିଛି ଏବଂ 21 ତାରିଖରୁ ସେ ଅଭିଯୁକ୍ତ ଲାଷ୍ଟ ସେତେବେଳେ ନଜର ଆସିଥିଲା ବୋଲି ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି ଏବଂ ସେ ମଧ୍ୟ ଘରୁ ବାହାର ପଟୁ ବନ୍ଦ କରି ଯାଇଛନ୍ତି। ଏବଂ ଯେତେବେଳେ ଗତକାଲି ସକାଳେ ଯେତେବେଳେ ସେ ଘର ଭିତରୁ ପାଣି ବାହାରିକି ଭାସିଲା ଏବଂ ତା ପୁଚି ଗନ୍ଧମୟ ପାଣି ଦେଖାଗଲା, ତେଣୁ ଲୋକମାନେ ଭାବିଲେ କି ଏଇଟା ମୃତଦେହର ପାଣି ଏବଂ ଏହାକୁ ନେଇକି ଯେତେବେଳେ ସେ ଘର ପଡିଶା ଯୋଉ ଭଡାଟିଆ ଥିଲେ ସେମାନେ ଖବର ଦେଲେ ଏବଂ ଏହାପରେ ପୋଲିସ ଯେତେବେଳେ ଆସି ତନାଘନା କଲା, ଜାଣିପାରିଲା ଯେ କି ଏହା ଏକ ମୃତଦେହ ବୋଲି ଏବଂ ତାର ଖୋଳତାଡ଼ ପରେ ଏଇ ଘଟଣା ସ୍ପଷ୍ଟ ହୋଇଛି। ତ ନିହାତି ଭାବେ ଯାହା ଘର ମାଲିକ କହୁଛନ୍ତି ଯେ 2 ମାସ ହେଲା ସେ ଭଡା ରହୁଥିଲେ ଏବଂ କାହିଁକି ସେ ମାଆକୁ ମାରିଲା ତା ବର୍ତ୍ତମାନ କେବଳ ଏଇ ମଦନ ଦଳେଇ ପୁଅ ଧରା ପଡିଲା ପରେ ସ୍ପଷ୍ଟ ହେଇପାରିବ ଏବଂ କାହିଁକି ଏଭଳି ସେ ହତ୍ୟାକାଣ୍ଡ କଲା, କାରଣ ମା ପୁଅ ଏକାଠି ରହୁଥିଲେ, ସେଭଳି କୌଣସି ତାଙ୍କ ମଧ୍ୟରେ ବିବାଦ ନଥିଲା ଏବଂ ଏମାନେ ମଧ୍ୟ ଆର୍ଥିକ ସ୍ୱଚ୍ଛଳ ମଧ୍ୟ ନଥିଲେ ଏବଂ ଇଏ ମଧ୍ୟ କୋଉଠି କାମ କରୁଥିଲେ ସେ ପୁଅ ଏବଂ ଏଭଳି ଏକ ସ୍ଥିତି ଉପୁଜିଥିଲା ଯେ କାହିଁକି ସେ ହତ୍ୟା କରି ମାରିକି ସେ ଘର ଭିତରେ ପୋତିଦେବା ଏବଂ କାହିଁକି ବୋଧହୁଏ ଯାହା ସ୍ଥାନୀୟ ଲୋକମାନେ କହୁଥିଲେ ବୋଧହୁଏ ସେ ମାରିକି ତା ଭିତରେ ପୋତି ଦେଇଥିଲେ ଏବଂ କିଛି ଦିନ ପରେ ଲୋକଙ୍କୁ ପଡିଶା ଲୋକଙ୍କୁ ସେ କହିଥାନ୍ତେ।
କି ମା ଗାଁକୁ ବି କୁଆଡେ ଯାଇଛନ୍ତି ଏବଂ ତାପରେ ଯେତେବେଳେ କିଛି ଦିନ ପରେ ସେ ଭିତରୁ ଶବଟି ପଚିକି ନଷ୍ଟ ହେଇଯାଇଥିଲା ପରେ ଆଣିକି ସେ ହାଡ଼ ଗୁଡ଼ିକ ଫୋପାଡ଼ି ଦେଇଥାନ୍ତେ, କହିଥାନ୍ତେ ମାର ମୃତ୍ୟୁ ହେଲା, ଏଭଳି କିଛି ନାଟକ କରିଥାନ୍ତେ। କିନ୍ତୁ ତା ପୂର୍ବରୁ ଏଇ ଘଟଣା ସ୍ପଷ୍ଟ ହେଇଗଲା ଏବଂ ଗୋଟିଏ ପଟେ ସମସ୍ତଙ୍କୁ ଏହା ମଧ୍ୟ ଚକିତ କରିଛି, ଭଡ଼ାଟିଆ ମାନଙ୍କ ସହିତ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଚକିତ କରିଛି। ନିଜେ ଘର ମାଲିକ ମଧ୍ୟ ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି, କାରଣ ସେଭଳି କୌଣସି ସ୍ଥିତି ମଧ୍ୟ ନଥିଲା। ନିହାତି ଭାବେ ମଦନ ଦଳେଇ ଯିଏ ମୁଖ୍ୟ ଅଭିଯୁକ୍ତ ବା ହତ୍ୟାକାରୀ ଏବଂ ଯିଏ ପୁଅ, ଯିଏ ଧରା ପଡିବା ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇପାରିବ ଏବଂ ସେ କାହିଁକି ଏଇ ଜାଗାରେ ଏଠି ହତ୍ୟା କଲା ଏବଂ ଏଠି ମାଙ୍କୁ ସିମେଣ୍ଟ ଚଟାଣ।
ଅକ୍ଷୟ, ପୋଲିସକୁ ଆଉ କିଛି ସୁରାଗ ସେଠୁ ମିଳିପାରିଛି କି? କାରଣ ଯେହେତୁ ସେ ନିଖୋଜ, ବର୍ତ୍ତମାନ ସୁଦ୍ଧା ଫେରାର ଥିବା କୁହାଯାଉଛି ଏବଂ ତାଙ୍କ ମାଙ୍କର ଗୋଟିଏ ପଟେ ମୃତ୍ୟୁ ସମ୍ପର୍କରେ ଜଣାପଡୁଛି। ସ୍ଥାନୀୟ ଲୋକ କୁହନ୍ତୁ କିମ୍ବା ଯିଏ ମାଲିକ ରହିଛନ୍ତି ତାଙ୍କର ଫୋନ କଲ୍କୁ ମଧ୍ୟ ଟ୍ରେସ୍ କରାଯାଉଛି କି? ଏବେ କ'ଣ ପ୍ରକୃତରେ ପୋଲିସକୁ ସୂଚନା ମିଳିପାରିଛି ମଦନ ସମ୍ପର୍କରେ?
ଦେଖନ୍ତୁ, ପୋଲିସ ସେ ଘର ଭିତରୁ ଗୋଟେ ଛୁରୀ ମଧ୍ୟ ଜବତ କରିଛି ଏବଂ ତା ସହିତ ଯୋଉ ସିମେଣ୍ଟ ର କାମ ହେଇଥିଲା, ସିମେଣ୍ଟର କଡେଇ ଜବତ କରିଛି, ବାଲ୍ଟି ଜବତ କରିଛି ଏବଂ ସିମେଣ୍ଟ ର ଜିନିଷ ମଧ୍ୟ କିଛି ଥୁଆ ହେଇଥିଲା, ତାକୁ ମଧ୍ୟ ଜବତ କରାଯାଇଛି ଏବଂ ସମସ୍ତ ଯୋଉ ବାସନ କୁସନ ଯାହା ଥିଲା ତା ମଧ୍ୟ ତା ଭିତରେ ଅଛି ଏବଂ ତା ସହିତ ଯେତେବେଳେ ତାକୁ ଖୋଳିକି ତା ଭିତରୁ କଢାଗଲା, ତା ଭିତରୁ ମଧ୍ୟ କିଛି ବାସନ ମଧ୍ୟ ବାହାରିଥିଲା ସିମେଣ୍ଟ ଭିତରୁ, ଚଟାଣ ଭିତରୁ। ତେଣୁ ନିହାତି ଭାବେ ଦେଖିବା, ଆଉ ଘରେ ସେଭଳି କୌଣସି ଜିନିଷ ମଧ୍ୟ ନଥିଲା ତା ଭିତରେ। ତେଣୁ ପୋଲିସ ପ୍ରତି ସବୁଠୁ ଗୋଟେ ବଡ ଚ୍ୟାଲେଞ୍ଜ ହେଉଛି କେବଳ ମଦନକୁ ଧରିବା। ଗୋଟେ ପଟେ ଏତେ ବଡ କାଣ୍ଡ ଘଟିବା ପଛରେ କଣ ତାର ଉଦ୍ଦେଶ୍ୟ ରହିଥିଲା, ମଦନର ମାନସିକ ସ୍ଥିତି ଠିକ ଥିଲା କି ନାହିଁ, କାରଣ ଯାହା କୁହାଯାଉଛି ମଦନ ବୟସ 45 ବର୍ଷରୁ 50 ବର୍ଷ ହବ, ତାଙ୍କ ମାଆଙ୍କୁ ମଧ୍ୟ ଅଧିକା ବୟସ ହବ। ତେଣୁ ଘରେ କେବଳ ମା ପୁଅ ଦୁଇ ଜଣ ରହୁଥିଲେ ଏବଂ ତାଙ୍କ ପରିବାର ବିଷୟରେ ମଧ୍ୟ ଏ ଯାବତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ କି ସେମାନେ ପରିବାର କୋଉଠି ରହୁଥିଲେ, କଣ ରହୁଥିଲେ, କାହିଁକି ଏଠି ମା ପୁଅ ରହୁଥିଲେ। ଏବଂ ଏବେ 2 ମାସ ହବ ସେ ଭଡା ସେଇ କୁମ୍ଭାପଡାର ସେ ମଠ ଘର ଭିତରେ ଭଡା ଏବେ 2 ମାସ ହବ ସେମାନେ ରହୁଛନ୍ତି, ତା ପୂର୍ବରୁ ସେମାନେ କୋଉ ଜାଗାରେ ରହୁଥିଲେ। ତେଣୁ ନିହାତି ଭାବେ ଗୋଟେ ଗୋଟେ ପୋଲିସ ତଦନ୍ତ ଉପରେ ସମସ୍ତ ଜିନିଷ ଭରସା କରୁଛି, କାରଣ ଅଭିଯୁକ୍ତ ମଦନ ଦଳେଇ ଧରା ପଡିଲା ପରେ ହିଁ ସ୍ପଷ୍ଟ ହେଇପାରିବ। କାରଣ ଏଭଳି ଗୋଟେ ହିନିୟସ କ୍ରାଇମ କରିବା, ଲୋମହର୍ଷକାରୀ ଘଟଣା, ହତ୍ୟାକାଣ୍ଡ କରିବା ପଛରେ ତାର ଉଦ୍ଦେଶ୍ୟ କଣ ଥିଲା, କାରଣ ଏହା ସମସ୍ତଙ୍କୁ ଚକିତ କରିଛି। ଏବଂ ତା ଭିତରେ ମାରିଦେବା, ମାରିକି ତା ଭିତରେ ପୋତିଦେବା, ସିମେଣ୍ଟ ପ୍ଲାଷ୍ଟର କରିଦେବା ରୋଷଘର ଭିତରେ, ଏବଂ ଏଇଭଳି 2-3 ଦିନ ସେ କାର୍ଯ୍ୟ କରୁଥିବା ପଡିଶା ଲୋକ କିଭଳି ଭାବେ କେହି ଜାଣିପାରିଲେ ନାହିଁ। ପ୍ରତିଦିନ ସେ କିଛି ନା କିଛି କାର୍ଯ୍ୟ କରୁଥିଲେ ଏବଂ ଯାହା ପଡିଶା ଲୋକ କହୁଛନ୍ତି କି 19 ତାରିଖର ରେ ଏ ହତ୍ୟାକାଣ୍ଡ ହୋଇଥିବ, କାରଣ 21 ତାରିଖର ଶେଷ ଥର ପାଇଁ ତାକୁ ସେମାନେ ଦେଖିଥିଲେ। ତେଣୁ ନିହାତି ଭାବେ ସେ 21 ତାରିଖରୁ କୁଆଡେ ଗାୟବ ଅଛନ୍ତି। ତେଣୁ ସେ 2-3 ଦିନ ଧରି ଏଇଭଳି କିଛି କାର୍ଯ୍ୟ କରୁଥିଲେ। ତେଣୁ ପଡିଶା ଲୋକ ମଧ୍ୟ କୌଣସି ସନ୍ଦେହ ପ୍ରକଟ କରିପାରିନଥିଲେ, କାରଣ ସେମାନେ ଏ 2 ମାସ ହବ ଆସିଛନ୍ତି, କାହା ସହିତ ସେ ମିଶାମିଶି କରନ୍ତି ନାହିଁ, କୌଣସି ଲୋକ ସହିତ ମିଶନ୍ତି ନାହିଁ। ନିହାତି ଭାବେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଦେଖାଯାଇଛି। ଯେହେତୁ ଯଦି ମୃତଦେହ
ନିଶ୍ଚୟ ଜଘନ୍ୟ ଘଟଣାକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଆଉ ପ୍ଲାଷ୍ଟର କରି ଚୂନ ବୋଳି ସେଠାରେ ଶବକୁ ପୋତିଦେବା ଘଟଣା ପୋଲିସ ଏବେ ତନାଘନା ଜାରି ରଖିଛି, ଅଭିଯୁକ୍ତକୁ ଖୋଜୁଛି, କାରଣ ଅଭିଯୁକ୍ତ ହେଉଛି ନିଜେ ପୁଅ ବୋଲି କୁହାଯାଉଛି। ତେଣୁ ଏ ପୁରା ଘଟଣାକ୍ରମ ପଛରେ କ'ଣ କାରଣ ରହିଥିଲା, କାହିଁକି ଏଭଳି ଗୋଟେ ଜଘନ୍ୟ କାଣ୍ଡ ଘଟାଇଲା ପୁଅ, ତାହାକୁ ନେଇ ଏବେ ପୋଲିସ ତନାଘନା ଆରମ୍ଭ କରିଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ଅକ୍ଷୟ କୁମାର ମିଶ୍ର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଶୋଇଛି ପିଲା ମନ।